ମୟୁରଭଂଜ ଜିଲ୍ଲାର ସାରସକଣା ବ୍ଲକର ସାରସକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରକୁ ସାରସକଣା ପଂଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ମଙ୍ଗଲ ସିଂ ଫିତା କାଟି ଓ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଦିବ୍ୟାଙ୍ଗ ସଂଘର ସଭାପତି ତାଙ୍କ ସହିତ ଉପସ୍ଥିତ ଥିଲେ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ ଓ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାର କାଉଣ୍ଟରମାନ ଖୋଲାଯାଇଥିଲା। ବିଭିନ୍ନ ବିଭାଗର ଡାକ୍ତରମାନେ ଏଠାରେ ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିଥିଲେ। ସମସ୍ତ ଦିବ୍ୟାଙ୍ଗକୁ ଚିହ୍ନଟ କରି ସୁବିଧାରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ସୁବନ୍ଦୋବସ୍ତ କରିଥିବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି।
ଆମର ପ୍ରତିବର୍ଷ ପ୍ରାୟ ଏଠି ସାରସକଣା ବ୍ଲକରେ ଶିବିର ହେଉଛି। ଯେଉଁ ଆମର ଭିନ୍ନକ୍ଷମ ଯେଉଁ ରହିଛନ୍ତି ଭାଇମାନେ ସବୁ ରହିଛନ୍ତି, ସେମାନଙ୍କର ଏଠି ଡକ୍ଟରଙ୍କର ଦେଖିଲା ପରେ, ଚେକ୍ କଲା ପରେ ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାହେଉଛି। ସେମାନେ ସାର୍ଟିଫିକେଟ୍ ପାଇଲେ ସେମାନଙ୍କୁ ସରକାରର ବିଭିନ୍ନ ଯେଉଁ ସୁବିଧା ସବୁ ରହିଛି ସେମାନଙ୍କୁ ଦିଆହେଉଛି। ଆପଣଙ୍କର ଭତ୍ତା ହେଉ, ଆପଣଙ୍କର ଘର ହେଉ, ଏସବୁ ତାଙ୍କୁ ସବୁ ସରକାରୀ ସୁବିଧା ସବୁ ମିଳୁଛି। ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ସବୁ ଅଛନ୍ତି, ଆଉ ହିୟରିଂ ଇମ୍ପେୟାର୍ଡ଼ ସବୁ ଅଛନ୍ତି, ବିଭିନ୍ନ ପ୍ରକାରର ସବୁ ଡିଜାବଲ୍ ଭାଇମାନେ ସବୁ ଆସିଛନ୍ତି। 344 ଜଣ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିଛି, ସରିନି। 344 ଜଣ ଏପର୍ଯ୍ୟନ୍ତ ଅଛନ୍ତି। ନାଇଁ, ଗତ ଥରକ ଯେଉଁମାନେ ସବୁ ପଞ୍ଜୀକୃତ ହେଇଥିଲେ ସେମାନଙ୍କୁ ଆମେ ଏଥରକ ସାର୍ଟିଫିକେଟ୍ ସବୁ ସେମାନେ ପାଇଛନ୍ତି। ଏବେ ସାର୍ଟିଫିକେଟ୍ ସବୁ ଆସିଲା ପରେ ସବୁ ସେମାନେ ପାଇଛନ୍ତି ଏବଂ ତାଙ୍କୁ ସୁବିଧା ଦିଆଯାଉଛି ଯେ ତାଙ୍କର ଯେଉଁ ପରସେଣ୍ଟେଜ ହିସାବରେ ଯାହା ସବୁ ସୁବିଧା ରହିଛି ସେ ପାଉଛନ୍ତି।
ଦିବ୍ୟାଙ୍ଗମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଉପକରଣ ପ୍ରଦାନ କରିବାରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଦିବ୍ୟାଙ୍ଗ ସଂଘର ସଭାପତି ଶ୍ରୀ ଅରୁଣ କୁମାର ବେହେରା।
ମୁଁ ଅରୁଣ କୁମାର ବେହେରା, ଦିବ୍ୟାଙ୍ଗ ସଂଘ ସଭାପତି। ଆମର ଏଇ ଯେଉଁ କ୍ୟାମ୍ପ ହେଉଛି, କ୍ୟାମ୍ପ ମାଧ୍ୟମରେ ଆମର ସମସ୍ତ ଦିବ୍ୟାଙ୍ଗକୁ ଗୋଟିଏ ଜାଗାରେ ସମସ୍ତ ସୁବିଧା ମିଳିପାରୁଛି। କିନ୍ତୁ ସାର୍ଟିଫିକେଟ୍ ମିଳିବାରେ ଟିକେ ବିଳମ୍ବ ହେଉଛି। ଲୋକମାନେ ତାଙ୍କର ଉପକରଣ ହେଉ କି ବିଭିନ୍ନ ସୁବିଧା ହେଉ ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଦୟାକରି ବିଡ଼ିଓ ମହୋଦୟକୁ ଟିକେ ରିକ୍ୱେଷ୍ଟ କରିବୁ, ଆମର ଦିବ୍ୟାଙ୍ଗ ଭାଇମାନେ ଯେମିତି ଆସିକି ପରିଶ୍ରମ କରିକି ଏଠି ସମସ୍ତ ସାର୍ଟିଫିକେଟ୍ ସହିତ ଯେଉଁ ଜିନିଷ ସବୁ ଆପ୍ଲାଏ କରୁଛନ୍ତି ତାଙ୍କୁ ଯୋଗାଇ ଦେଲେ ଦିବ୍ୟାଙ୍ଗମାନେ ସବୁ ଉପକୃତ ହେବା ସହିତ ନିଜେ ନିଜେ କିଛି କରିବା ପାଇଁ ଆଗେଇ ପାରିବେ।
ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଏଗୁଡ଼ା ସବୁ ଦିଆଯାଉଛି ପ୍ରତ୍ୟେକ ବ୍ଲକକୁ, ଏଥିରେ କେତେ ସଫଳତା ମିଳୁଛି?
ସରକାର ଯୋଜନା ତ ବହୁତ କରିଛନ୍ତି, କିନ୍ତୁ ସେସବୁ ଲୋକମାନଙ୍କ ପାଖକୁ ପହଞ୍ଚୁନାହିଁ, ଯେଉଁଠିକି ଦିବ୍ୟାଙ୍ଗମାନେ ତାଙ୍କ ପାଇଁ କ'ଣ ସୁବିଧା ଅଛି। ଯେଉଁ ଆମର 21 ପ୍ରକାର ଦିବ୍ୟାଙ୍ଗକୁ ଯେଉଁ ସେଠି ଏଡ଼୍ କରାଗଲା, କିନ୍ତୁ ସେଟା ଆୱାରନେସ୍ ନାହିଁ, ଯେଉଁଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି। ସେଇଥିପାଇଁ କ୍ୟାମ୍ପରେ ଭିଡ଼ କମ୍ ହେଉଛି। ଯଦି ସେଇଟାକୁ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ସରକାରୀ ଯୋଜନା ବିଷୟରେ ଜଣାଇବା ସହିତ ତାଙ୍କୁ ଯଦି ସୁବିଧା ସୁଯୋଗ ଯୋଗାଇ ଦିଆଯାଆନ୍ତା, ତେବେ ଦିବ୍ୟାଙ୍ଗମାନେ ଉପକୃତ ହୋଇଥାନ୍ତେ। ପ୍ରଶାସନଙ୍କ ତରଫରୁ ଅବହେଳା ହେଉଛି, ଯେଉଁଠିକି ଆମେ ଆଜି ଦେଖିଲୁ ସାର୍ଟିଫିକେଟ୍ ପାଇଁ ଯଦି ତାଙ୍କର ସାର୍ଟିଫିକେଟ୍ ଦେବାର କ୍ଷମତା ନାହିଁ, ଯଦି ତାଙ୍କର କୌଣସି ମେସିନାରୀ ଜିନିଷ ନାହିଁ କି ତାଙ୍କର ଉପକରଣ କିଛି ତାଙ୍କୁ ଦରକାର, ତ ନେଇକି ଆସିବା କଥା। ଏତେ ଖର୍ଚ୍ଚ କରିକି କ୍ୟାମ୍ପ ମାଧ୍ୟମରେ ସାର୍ଟିଫିକେଟ୍ ଦେଉନାହାନ୍ତି, ଯେଉଁଟାକି ଲେଖୁଛନ୍ତି ଡକ୍ଟର ମେଡ଼ିକାଲକୁ ଯାଇକି ତାଙ୍କୁ ସାକ୍ଷାତ କରିବା ପାଇଁ ପର୍ସନାଲ, ତ ସେଟା ଲାଭ କ'ଣ କ୍ୟାମ୍ପ କରିକି?
ଦିବ୍ୟାଙ୍ଗମାନଙ୍କର ଖାଦ୍ୟପେୟର ଅବ୍ୟବସ୍ଥାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଶିବିରଟି ଶାନ୍ତି ଶୃଙ୍ଖଳା ସହ ସମାପନ କରାଯାଇଥିଲା। ସାରସକଣାରୁ ପ୍ରଦୀପ୍ତ ହୋତା ଓ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।